ନମସ୍କାର, ମୋ ଟେରେସ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଖରା ଦିନ ଚାଲି ଚାଲି ଯାଉଛି, ବର୍ଷା ଦିନ ଆଗକୁ ଆସୁଛି। ମୋ ଲେମ୍ବୁ ଗଛରେ କେତେ ସାରା ଲେମ୍ବୁ ଫଳିଥିଲା, ପାଚି ଆସିଲାଣି, ଗଳି ବି ପଡୁଛି। ଆଉ ମୁଁ ତାକୁ ଆଜି ହାରଭେଷ୍ଟିଂ କରିବି, ଦେଖିବି କେତେ ଲେମ୍ବୁ ବାହାରିବ। ଗୋଟେ ବଡ଼ ଭେରାଇଟିର କାଗେଜ ଲେମ୍ବୁ, ଯାହାକି ତାର ବହୁତ ବଢିଆ ସ୍ମେଲ। ମୁଁ ବହୁତ ଗଛ ଆଗରୁ ଦେଖେଇଛି, ଲେମ୍ବୁ ଗଛ ବିଷୟରେ ଦେଇଛି ଭିଡ଼ିଓ ସବୁ। ଦେଖନ୍ତୁ, ମୋର 2ଟା ଲେମ୍ବୁ ଗଳି ପଡ଼ିଛି, ମୁଁ ତାକୁ ନେଇନେବି। ଆଉ ଏଇ ଗଛର ଲେମ୍ବୁ ତୋଳିଲା ବେଳେ ଟିକେ ସାବଧାନ ହେଇକି ତୋଳିବେ, ଲେମ୍ବୁର କଣ୍ଟା ଥାଏ, ତେଣୁ ଆମେ କଣ୍ଟା ଲାଗିଯିବ, ସେଥିପାଇଁ ଆମକୁ ସାବଧାନ ହେଇକି ତୋଳିବାକୁ ପଡ଼ିବ। ଏମିତି ସବୁ ଲେମ୍ବୁ ତୋଳି ନେବେ। ଲେମ୍ବୁ ଗଛରୁ ବହୁତ ସାରା ଲେମ୍ବୁ ମୁଁ ତୋଳି ନେଇଛି। ଆହୁରି ବହୁତ ସାରା ମୁଁ ଏଇଠି ଦେଖନ୍ତୁ ମୁଁ ରଖିଛି, ଆଚାର କରିବା ପାଇଁ କରିବି। ଏଗୁଡ଼ାକ ସବୁ ମୁଁ ଆଚାର କରିବି, ଆଉ କିଛି ବଣ୍ଟା ବଣ୍ଟା କରିଦେବି।